ୱାର୍ଲଡ କପ୍ 2023 ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଟସ୍ ଉପରେ ସମସ୍ତଙ୍କ ନଜର। ଯିଏ ଜିତିବ ଟସ୍, ସିଏ ହାରିବ ବାଜି। ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡର ଟିମ୍। କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ସେମିଫାଇନାଲରେ ଆଜି ଟିମ୍ ଇଣ୍ଡିଆ କିୱି ଦଳକୁ ଭେଟିବାକୁ ଯାଉଛି। ଏହି ମ୍ୟାଚ୍ ଆଜି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ମନରେ ଏକ ଭୟ ସୃଷ୍ଟି ହୋଇଛି। ସବୁଠୁ ବଡ଼ ଟେନସନ୍ ହେଉଛି, ଟିମ୍ ଇଣ୍ଡିଆ ପୁଣି ଥରେ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି। 2019 ପରାଜୟର ସ୍ମୃତି ଏବେ ବି ସମସ୍ତଙ୍କ ମନ ଭିତରେ ରହିଛି। ୱାଙ୍ଖେଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍କୁ ଆଉ କିଛି ଘଣ୍ଟା ବାକି ରହିଛି। ଏହି ମ୍ୟାଚ୍ରେ ଟସ୍ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଉଭୟ ଅଧିନାୟକଙ୍କ ଲକ୍ଷ୍ୟ ପ୍ରଥମେ ଟସ୍ ଜିତିବା। ଯଦି ଆମେ ବିଶ୍ୱକପ୍ରେ ପୂର୍ବରୁ ୱାଙ୍ଖେଡ଼େ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚ୍ଗୁଡ଼ିକୁ ଦେଖିବା, ଟସ୍ ଜବରଦସ୍ତ ଭୂମିକା ଗ୍ରହଣ କରିଛି। ମୁମ୍ବାଇର ଏହି ଗ୍ରାଉଣ୍ଡ ହାଇ ସ୍କୋରର ମ୍ୟାଚ୍ ପାଇଁ ଜଣାଶୁଣା। ଏଭଳି ପରିସ୍ଥିତିରେ ଆଜିର ମ୍ୟାଚ୍ ମଧ୍ୟ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। କେବଳ ଟସ୍ ଦଳ ପାଇଁ ମ୍ୟାଚ୍ ଜିତିବ କି? ବର୍ତ୍ତମାନ ପର୍ଯ୍ୟନ୍ତ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ବିଶ୍ୱକପ୍ 2023ର ମୋଟ ଚାରୋଟି ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ତିନୋଟି ମ୍ୟାଚ୍ ଜିତିଛି। ଅଷ୍ଟ୍ରେଲିଆ ଏକମାତ୍ର ଦଳ, ଯିଏକି ରନ୍ ପଛରେ ଚେସ୍ କରିବା ବେଳେ ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଆଫଗାନିସ୍ତାନ ବିପକ୍ଷରେ 201 କରି ଦଳକୁ ବିଜୟ ଭେଟି ଦେଇଥିଲେ। ଯଦି ଆମେ ଆକଳନଗୁଡ଼ିକୁ ଦେଖିବା, ତେବେ ଆଜିର ମ୍ୟାଚ୍ରେ ଉଭୟ ରୋହିତ ଶର୍ମା ଏବଂ କେନ୍ ୱିଲିୟମସନଙ୍କ ମଧ୍ୟରେ ଯିଏ ଟସ୍ ଜିତିବ, ସେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇପାରେ।